ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣ ଏବଂ ଏହାର କିଛି MCQ discussion କରିବା। କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଲବଣ ଅମ୍ଳ, ଗନ୍ଧକ ଅମ୍ଳ, ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଉତ୍ତର ଏମିନୋ ଅମ୍ଳ। ନମ୍ବର କ୍ୱେଶ୍ଚନ୍, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? କାଲସିୟମ, ପୋଟାସିୟମ, ଲୌହ, ଆୟୋଡ଼ିନ୍। ଉତ୍ତର ଲୌହ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଧାତୁସାର, ପ୍ରୋଟିନ୍, ସ୍ନେହସାର, ଭିଟାମିନ୍। ଉତ୍ତର ଧାତୁସାର। ନମ୍ବର କ୍ୱେଶ୍ଚନ୍, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ଉତ୍ତର ପୁଷ୍ଟିସାର। କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଅଛି ବା ରହିଛି? ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍। ଉତ୍ତର ସ୍ନେହସାର। 6 ନମ୍ବର କ୍ୱେଶ୍ଚନ୍, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ସୂର୍ଯ୍ୟକିରଣ। ଉତ୍ତର ଶାଗ ପନିପରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର କ୍ୱେଶ୍ଚନ୍, ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲୁମେନ୍। ଉତ୍ତର ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। 8 ନମ୍ବର କ୍ୱେଶ୍ଚନ୍, ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, କେମୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ତ ଉତ୍ତର ପେରିଷ୍ଟାଲିସିସ୍। କେଉଁଠାରେ ଆଲୋକ ସଂଶ୍ଳେଷଣକାରୀ ଜୀବ? କେଉଁଠି ଏକ ଆଲୋକ ସଂଶ୍ଳେଷଣକାରୀ ଜୀବ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାସମୋଡ଼ିୟମ। ଉତ୍ତର ନୀଳହରିତ ଶୈବାଳ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ସ୍ନେହସାର, ଶ୍ୱେତସାର, ଧାତୁସାର, ପୁଷ୍ଟିସାର। ଉତ୍ତର ଧାତୁସାର। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଲବଣ ଅମ୍ଳ, ଗନ୍ଧକ ଅମ୍ଳ, ଲାଇପେଜ୍, ପିତ୍ତ ଲବଣ। ଉତ୍ତର ଲବଣ ଅମ୍ଳ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ଗ୍ରହଣୀ। ଉତ୍ତର କ୍ଷୁଦ୍ରାନ୍ତ୍ର। ଆସ୍ପିରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଇଲିୟମ୍, ଗ୍ରହଣୀ, ପାକସ୍ଥଳୀ, ମୁଖଗହ୍ୱର। ଉତ୍ତର ପାକସ୍ଥଳୀ। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ, ଉଦ୍ଭିଦଜାତ ତେଲ, ପନିପରିବା, ଫଳ। ଉତ୍ତର ଉଦ୍ଭିଦଜାତ ତେଲ। 15 ନମ୍ବର କ୍ୱେଶ୍ଚିନ୍, ଏସ୍ଚେରିଆ କୋଲାଇ ଆମ ଅନ୍ତର୍ନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? Vitamin D, vitamin C, vitamin B6, vitamin B12।
ଉତ୍ତର ଭିଟାମିନ୍ B12। କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ମଲାଙ୍ଗ, ନିର୍ମୂଳି, ଇଷ୍ଟ, ରାଫ୍ଲେସିଆ। ଇଷ୍ଟ ପରଜୀବୀ ନୁହେଁ। 17 ନମ୍ବର କ୍ୱେଶ୍ଚିନ୍, ଥାଇଲାକଏଡ୍ ଥଳି ଭିତର ସ୍ଥାନକୁ କ'ଣ କୁହାଯାଏ? ଲୁମେନ୍, ଗ୍ରାନା, ଷ୍ଟ୍ରୋମା, ସ୍ପଞ୍ଜ ପାରେନକାଇମା। ଉତ୍ତର ଲୁମେନ୍। ଲାଳରେ କେଉଁ ଏନଜାଇମ୍ ଥାଏ? ପେପସିନ୍, ଲାଇପେଜ୍, ଟାୟାଲିନ୍, ପ୍ରୋଟିଏଜ୍। ଉତ୍ତର ଟାୟାଲିନ୍। 19 ନମ୍ବର କ୍ୱେଶ୍ଚିନ୍, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ହୋଇଯାଏ? ଲାଇପେଜ୍, ସୂର୍ଯ୍ୟକିରଣ, ଆୟୋଡ଼ିନ୍, ଗ୍ଲୁକୋଜ୍। ଉତ୍ତର ଆୟୋଡ଼ିନ୍। ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ, ପିତ୍ତାଶୟ, ଯକୃତ, ଆନ୍ତ୍ରିକ ଗ୍ରନ୍ଥି। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। କେଉଁଟି ଆମ ଶରୀରର ସର୍ବବୃହତ ଗ୍ରନ୍ଥି? ଜଠର, ଯକୃତ, ଅଗ୍ନାଶୟ, ବୃକକ। ଉତ୍ତର ଯକୃତ। ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ଜେଜୁନମ୍, ଗ୍ରହଣୀ, ଭର୍ମିଫର୍ମ ଆପେଣ୍ଡିକ୍ସ, କୋଲାନ। ଉତ୍ତର ଭର୍ମିଫର୍ମ ଆପେଣ୍ଡିକ୍ସ। କେଉଁଟି ଗ୍ଲୁକୋଜର ସଂକେତ ଅଟେ? ତ ଗ୍ଲୁକୋଜର ସଂକେତ C6H12O6। 24 number, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ, ସର୍ବାହାରୀ, ସ୍ୱଭୋଜୀ, ମୃତୋପଜୀବୀ। ଉତ୍ତର ସ୍ୱଭୋଜୀ। କେଉଁଟି ବାହ୍ୟ ପରଜୀବୀ ଅଟେ? ଉକୁଣି, କୃମି, ପ୍ଲାଜମୋଡିୟମ, ଏମିବା। ବାହ୍ୟ ପରଜୀବୀ ଉକୁଣି ଅଟେ। ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନରୁ ଆମେ କ'ଣ ପାଇଥାଉ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର। ପୁଷ୍ଟିସାର। 28 ନମ୍ବର କ୍ୱେଶ୍ଚିନ୍, ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ପ୍ରୋଟିଏଜ୍, ଲାଇପେଜ୍, ଟାୟାଲିନ୍, ପିତ୍ତ। ଟାୟାଲିନ୍। ଖାଦ୍ୟର ଅମ୍ଳତ୍ୱ ଦୂର କରିବା ପାଇଁ ଦୂର କରୁଥିବା ରସ ବା ଲବଣ ହେଉଛି ଡେସ୍। ପିତ୍ତ ଲବଣ, ପିତ୍ତରସ ଲବଣ, ଅଗ୍ନାଶୟ, ପାଚକ ରସ, ଆନ୍ତ୍ରିକ ରସ। ଏ ପିତ୍ତରସ ଲବଣ। 30। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ସର୍ବାହାରୀ, ମାଂସାହାରୀ, ଶାକାହାରୀ, କୌଣସିଟି ନୁହେଁ। ଉତ୍ତର ଶାକାହାରୀ। କେଉଁଟି ଶରୀରକୁ ଉଷୁମ ରଖେ? ଶ୍ୱେତସାର, ଧାତୁସାର, ପୁଷ୍ଟିସାର, ସ୍ନେହସାର। ଉତ୍ତର ସ୍ନେହସାର। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହେବ? ଭୌତିକ, ଆଲୋକ, ଉତ୍ତାପ, ଜୈବ ରାସାୟନିକ। ଜୈବ ରାସାୟନିକ ଉତ୍ତର। ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଭିଟାମିନ୍, ଏମିନୋ ଏସିଡ୍, ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍, ପେପସିନ୍। ତ ଉତ୍ତର ଗ୍ଲୁକୋଜ୍। ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଚିନି ଗୁଡ଼, ଆଳୁ ଭାତ, ମାଛ ମାଂସ, ଶାଗୁଆ ପନିପରିବା।
ଆଳୁ ଭାତରେ ଥାଏ। ଗ୍ରାନା କ'ଣ? ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଥାଇଲାକଏଡ୍ ଥଳିର ଭିତର ସ୍ଥାନ, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରସ, ଥାଇଲାକଏଡ୍ ଥାକ। ଥାଇଲାକଏଡ୍ର ଥାକକୁ ଗ୍ରାନା କୁହାଯାଏ। ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟ ନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ଅଧିଜିହ୍ୱା, ମଧ୍ୟଚ୍ଛଦା, ଗଲେଟ୍, ଗ୍ଲଟିସ୍। ଉତ୍ତର ଅଧିଜିହ୍ୱା। କେଉଁଟି ସବୁଜ? ନୀଳ ଶୈବାଳ, କଳ୍ପ, ଇଷ୍ଟ, ରାଫ୍ଲେସିଆ। ଉତ୍ତର ନୀଳହରିତ ଶୈବାଳ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 2, 4, 6, 3। ତିନୋଟି। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗକୁ କ'ଣ କୁହାଯାଏ? ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗକୁ କ'ଣ କୁହାଯାଏ? Pyloric stomach, cardiac stomach, jejunum, caecum. Cardiac stomach. କେଉଁଟି ଆତ୍ମକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ମଣ୍ଡଦ, ପ୍ରାଣୀଜ ଚର୍ବି, ଏମିନୋ ଏସିଡ୍, ପେପ୍ଟୋନ୍। ପ୍ରାଣୀଜ ଚର୍ବି। ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? 5, 6, 4, 3। ଉତ୍ତର 6ଟି। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଯକୃତ, ଲାଳଗ୍ରନ୍ଥି, ଅଗ୍ନାଶୟ, ଜଠରଗ୍ରନ୍ଥି। ଯକୃତ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ? ସାଇଟ୍ରିକ୍ ଅମ୍ଳ, ଚର୍ବି, ମାଂସପେଶୀ, ପ୍ଲାଜମା ପ୍ରୋଟିନ୍। ଚର୍ବି। କୋଷ ଝିଲ୍ଲୀ ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ? ମାଲ୍ଟୋଜ, ଲାଇପେଜ୍, ଲିପିଡସ୍, ଗ୍ଲୁକୋଜ। ଲିପିଡସ୍ର। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କରିଥିଲେ? Robert Hill, Black, Barthman, Calvin, Folin. Barthman. କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର। ମୁଖଗହ୍ୱର। ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଗ୍ଲିସରଲରେ ପରିଣତ କରୁଥିବା enzyme? Amylase, lipase, protease, pepsin. Lipase. 48 number ପ୍ରଶ୍ନ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? 2, 4, 6, 8। ତ 6ଟି। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିଭଞ୍ଜିତ କରିବାରେ ସାହାଯ୍ୟ କରେ? NADPH, Rubisco, RuBP, ATP। Rubisco. ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା ଅଟେ? ଚୟ, ଅପଚୟ, ଆଲୋକ ଶୋଷଣ, ରସାୟନ ଶୋଷଣ।